ଆୟୁଷ୍ମାନ କାର୍ଡ଼ ମେଡ଼ିକାଲର ଗୋଟିଏ ଲକ୍ଷ୍ୟ ଯେ ପେସେଣ୍ଟର ପଇସା ନ ସରିଲା ପର୍ଯ୍ୟନ୍ତ ସେ ମେଡ଼ିକାଲରେ ହିଁ ବାନ୍ଧିକି ରଖିବେ। ପଇସାଟା ସରି ସାରିଲା ପରେ ସେ ପେସେଣ୍ଟକୁ ଛାଡ଼ିଦେବେ, ସେ ମରୁ।
ଗୋଟେ ମଣିଷର ମୌଳିକ ସୁବିଧା ଯଦି କହିବା, ସ୍ୱାସ୍ଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଆଉ ଏଥିପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ସ୍ୱାସ୍ଥ୍ୟମୂଳକ ଯୋଜନା ମଧ୍ୟ ଆରମ୍ଭ କରନ୍ତି। ତେବେ ତାହା କେତେ ପହଞ୍ଚିପାରେ ଏବଂ ସେଥିରେ ଲୋକ କେତେ ଉପକୃତ ହୁଅନ୍ତି, ପ୍ରକୃତରେ ସ୍ୱାସ୍ଥ୍ୟ ସେବାର ଯେଉଁ ଯୋଜନା ରହିଛି ତାହା କାର୍ଯ୍ୟକ୍ଷମ ହୁଏ ତ? ଏବେ ଏମିତି ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ଅଛି ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କେତେ ସଫଳ ହୁଏ ଏବଂ ସହାୟକ ହୁଏ ସେ ସ୍ୱାସ୍ଥ୍ୟ ସମସ୍ୟା କଥା ଯଦି ଆମେ କହିବା, ସେଥିପାଇଁ ବିଏସ୍କେୱାଇ ଥିଲା ପୂର୍ବ ସରକାର, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ସମୟରେ ଏବଂ ତାହା ବନ୍ଦ କରି ନୂତନ ନାମକରଣ କରାଯାଇଥିଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ କାର୍ଡ଼। ତାହା କିଭଳି କାର୍ଯ୍ୟ କରୁଛି ରାଜ୍ୟରେ ଏବଂ ସେଥିରେ ଲୋକ କେତେ ଉପକୃତ ହେଉଛନ୍ତି, ଆମେ ସିଧାସଳଖ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କଲ୍ୟାଣୀ ରାଉତ। ମୁଁ ଭୁବନେଶ୍ୱର ପଟିଆ ଷ୍ଟେସନ ପାଖରେ ରୁହେ।
ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣ କେତେ ଉପକୃତ ହୁଅନ୍ତି ଏବଂ ଏହା କେତେ କାର୍ଯ୍ୟକ୍ଷମ ହେଉଛି ଆପଣ?
ମୁଁ ତ ଯାହା ଫିଲ୍ କରିଛି, ମୁଁ ବିଏସ୍କେ କାର୍ଡ଼ରେ ମୋ ହଜବେଣ୍ଡଙ୍କର କିମ୍ସରେ ମୁଁ ଆଡ଼ମିସନ୍ କରିଥିଲି। ସେ ଆଡ଼ମିସନ୍ ଠିକ୍ ହେଲା, କିନ୍ତୁ ଯେଉଁ ରିଟର୍ଣ୍ଣ ଫାଇଲ୍ଟା ହୁଏ, ରିଟର୍ଣ୍ଣ ଫାଇଲ୍ଟା ସେ ମିଛରେ କରନ୍ତି, କିନ୍ତୁ ପଇସାଟା ଫେରେନି। କାରଣ ଯେଉଁ ସବୁ ଟେଷ୍ଟ ଫେଷ୍ଟ ହୁଏ, ସେ 7-8 ହଜାର, 10,000 ଖର୍ଚ୍ଚ ହୁଏ, ସେଇଟା ସେ ରିଟର୍ଣ୍ଣ ଫାଇଲ୍ ନିଅନ୍ତି, କିନ୍ତୁ ସେ ପଇସାଟା ଫେରି ପାଏନି। ସିଏ ଗୋଟେ ଦିଅନ୍ତି, ଗୋଟେ ଫୋନ୍ ନମ୍ବର ଦିଅନ୍ତି, ସେ ଫୋନ୍ ନମ୍ବର କଲେ ବି ସେମାନେ ରିସିଭ୍ କରନ୍ତି। ଏଇଟା ଗୋଟିଏ କଥା। ତାପରେ ଯେଉଁ ଆୟୁଷ୍ମାନ କାର୍ଡ଼ରେ, ଏଇଟା ହେଉଛି ଆୟୁଷ୍ମାନ କାର୍ଡ଼ ମେଡ଼ିକାଲର ଗୋଟିଏ ଲକ୍ଷ୍ୟ ଯେ ପେସେଣ୍ଟର ପଇସା ନ ସରିଲା ପର୍ଯ୍ୟନ୍ତ ସେ ମେଡ଼ିକାଲରେ ହିଁ ବାନ୍ଧିକି ରଖିବେ। ପଇସାଟା ସରି ସାରିଲା ପରେ ସେ ପେସେଣ୍ଟକୁ ଛାଡ଼ିଦେବେ, ସେ ମରୁ।
ବିଏସ୍କେୱାଇ ସମୟରେ ସେମିତି ହେଉନଥିଲା?
ସେମିତି ହେଉଥିଲା। ମୋ ଶ୍ୱଶୁର ଜଣେ ବି ପଡ଼ିଥିଲେ, ମୋର ବଡ଼ ଶ୍ୱଶୁର ଜଣେ ପଡ଼ିଥିଲେ। ସିଏ ବି ତାଙ୍କର, ସିଏ ଟିକେ ପଇସା ବାଲା, ତାଙ୍କର ପଇସା ତାଙ୍କର ଗଭର୍ଣ୍ଣମେଣ୍ଟରୁ ପଇସା କଟେ ନା, ତାଙ୍କ ପଇସା ସିଏ ନ ମାନେ ଯେତିକି ପଇସା ତାର ଖର୍ଚ୍ଚ ହଉ, କିନ୍ତୁ ଲୋକଟା ମରିସାରିଲାଣି, ସିଏ କିନ୍ତୁ ସେ ପେସେଣ୍ଟକୁ ରଖିଛନ୍ତି।
ଇଏ ଲୁଟିବା ପାଇଁ?
ଲୁଟିବା ପାଇଁ, କେବଳ ମେଡ଼ିକାଲରେ ଗୋଟେ ଲକ୍ଷ ଲୁଟିବା ପାଇଁ ପଇସା। ଯଦି ଏଇ ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ଯେଉଁ ହେଇଛି, ଆୟୁଷ୍ମାନର କାର୍ଡ଼ର ବର୍ତ୍ତମାନ ସିଚୁଏସନ୍ ଠିକ୍ ସେଇଆ ଏକ୍ଜାକ୍ଟଲି।
ଯାହା ପୂର୍ବରୁ ପରିସ୍ଥିତି ଥିଲା, ବର୍ତ୍ତମାନ
ପରିସ୍ଥିତି ଥିଲା, ବର୍ତ୍ତମାନ ସେଇ ପରିସ୍ଥିତି ଅଛି।
ତାହେଲେ ଲୋକଟି ସୁବିଧା ପାଇବ କେମିତି, ଲାଭ ପାଇବ କେମିତି ଏ ଯୋଜନା?
ଲୋକଟି ସୁବିଧା ପାଉ ନ ପାଉ, କିନ୍ତୁ ଗଭର୍ଣ୍ଣମେଣ୍ଟର ପଇସା ଦରକାର। ଲୋକଟେ ସୁବିଧା ପାଉ କି ନ ପାଉ, ଏବେ ଯେମିତି ଗୌରାଙ୍ଗ ସାର୍ କହିଲେ କି ଯେ ଯେଉଁମାନେ 70 ବର୍ଷ ଯେଉଁମାନେ ହେଇଛନ୍ତି ତାଙ୍କର ଲାଗୁ କରୁଛନ୍ତି, କିନ୍ତୁ କମ୍ ବୟସର ଲୋକଙ୍କୁ ଲାଗୁ ଏଇଟା ହେଇପାରୁନି। କାହିଁକି? ସେ ଜାଣୁଛନ୍ତି ଯେ 70-80 ବର୍ଷର ଗୋଟେ ଲୋକ ଯଦି ପଡ଼ିବ, କାରଣ ତାର ଶେଷ ସମୟ, ଆମେ କାର୍ଡ଼ରୁ ପଇସା ସାରି ସାରିବୁ, ତାପରେ ତାକୁ ଆମେ ଛାଡ଼ିଦେବୁ। ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ।
ପ୍ରାଇଭେଟ ହସ୍ପିଟାଲରେ ଏମିତି ସିଚୁଏସନ୍?
ଠିକ୍, ଏକ୍ଜାକ୍ଟଲି ଠିକ୍। ପ୍ରାଇଭେଟ ମେଡ଼ିକାଲରେ ବେଶୀ ଶୋଷୁଛନ୍ତି।
ଆପଣ ଯେତେବେଳେ ଗୋଟେ ବିଶ୍ୱାସ ନେଇକି ଯିବେ, ସରକାରୀ ହସ୍ପିଟାଲରେ ଚିକିତ୍ସା ଭଲ ନାହିଁ ବୋଲି ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ସେଠି ଯଦି ଏଭଳି ବିକଳ ଚିତ୍ର ଆପଣ ଦେଖିବେ, ତାହେଲେ ବିଶ୍ୱାସ କରି କାହିଁକି ଯିବେ?
ବିଶ୍ୱାସ ଆମେ କରିବାନି, କିନ୍ତୁ ଆମେ ଯଦି ଗୋଟେ ପେସେଣ୍ଟକୁ ନେଉଛେ, ଆମେ ତାର କଷ୍ଟ ଦେଖିପାରିବାନି ନା। ଆମେ ନିଶ୍ଚିନ୍ତ ଗୋଟେ ମେଡ଼ିକାଲ କେଉଁଠି ବାଛିବା ଯେ କେଉଁଠିକି ଆମେ ନେବା।
ସବୁ ପ୍ରାଇଭେଟ ହସ୍ପିଟାଲରେ ଏମିତି ହୁଏ ବୋଲି ଆପଣ ଭାବୁଛନ୍ତି?
ସବୁ ପ୍ରାଇଭେଟ ହସ୍ପିଟାଲରେ ମୁଁ କହିପାରିବିନି, କିନ୍ତୁ ମୁଁ ସଦଗୁରୁ, ଜଗତପୁର ସଦଗୁରୁ ହସ୍ପିଟାଲ ଯାହା ଫିଲ୍ କଲି, ମୋ ନାନୀର ଅବସ୍ଥା ଠିକ୍ ସେଇଆ ହେଲା।
କ'ଣ ହେଇଥିଲା?
ମୋ ନାନୀର ହେଇଥିଲା ତାର କିଡ଼ନୀ ଫେଲୁଅର୍, 7-8 ବର୍ଷରେ ହେଇଥିଲା। 2 ମାସେ 15 ଦିନ ଆଡ଼ମିସନ୍ ହେଲା। 2 ମାସେ ଡାଇଲିସିସ୍ ହେଇସାରିଲା ପରେ ଲାଷ୍ଟ ମୋମେଣ୍ଟରେ ଡକ୍ଟର କହିଲା ଯେ 18 ପଏଣ୍ଟ ଥିଲା, 18 ପଏଣ୍ଟରୁ ତାର 8କୁ ପଳେଇ ଆସିଲା କ୍ରିଏଟିନିନ୍। ତାପରେ ହାର୍ଟ ତାର ବଢ଼ି ହାର୍ଟ ହେଇଗଲା 24, ବ୍ରେନ୍ ଖରାପ ହେଇଗଲା ହଠାତ୍ ସଡ଼ନଲି। ସେ କହିଲା, କିରେ କାଲି ତ ତୁମେ ନିଜେ ହିଁ କହୁଥିଲ 18%, ଆଜି କହୁଛ ତାର 8 ହେଇଗଲା, ତା କ୍ରିଏଟିନିନ୍, ତାର ହାର୍ଟ ହେଇଗଲା 24, ବ୍ରେନ୍ ଖରାପ ହେଇଗଲା ତାର। ଆଉ କଥା କହିଲାନି, ମାନେ କାହାକୁ ବି ଅନେଇଲାନି। ସେତିକି ସମୟରେ ସେ ଖାଲି ଆଇସିୟୁରେ ରଖିଦେଲେ କେବଳ ଅକ୍ସିଜେନ୍ ଦେଇକି।
ଡାକ୍ତରମାନେ ସ୍ପଷ୍ଟ କଥା କୁହନ୍ତିନି?
ସ୍ପଷ୍ଟ, ସିଏ ତ ପରିଷ୍କାର କହିଲେ କି ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ ପେସେଣ୍ଟ ରିକଭରି ହେବ କି ନାହିଁ। ଯଦି ନ ହେବ ଆପଣ ଛାଡ଼ି ଦିଅନ୍ତୁ, ବରଂ ଏଠି କାହିଁକି ମରିବ, ଘରେ ହେଲେ ପାଞ୍ଚ ଲୋକକୁ ଦେଖିକି ମରିବ, ଘରେ ପରିବାର ଦେଖିକି ମରିବ। ତଥାପି ସେ ଛାଡ଼ୁନଥିଲେ। କହିଲେ ପର ଡେ ଯେତିକି ତୁମେ ଯଦି ନେବାକୁ ଚାହୁଁଛ, ପର ଡେ 15,000 ଟଙ୍କା ଦିଅ।
ବେଡ୍ ଚାର୍ଜେସ୍?
ହଁ।
ଦେଲେ ଆପଣ?
ନା, କାହିଁ ଦେବୁ ଆମେ? ଏଇଟା କେଉଁଠି, ଏଇଟା ତାର ନିୟମ ନୁହେଁ, ଆମେ ବେନିୟମରେ କାହିଁ ଦେବୁ ଆମେ? ତାପରେ ମୁଁ ଯୁକ୍ତି କଲି। ଯୁକ୍ତି କଲା ପରେ ତାପରେ ଆମର ପୁଅ ଥିଲା ଇଏ ପୋଲିସ ଡିପାର୍ଟମେଣ୍ଟରେ, ତାଙ୍କର ସେ ପୋଲିସ ଅଫିସର ଯିଏ ବଡ଼ ଅଛନ୍ତି ତାଙ୍କୁ ଫୋନ୍ କଲେ। ସିଏ ସଦଗୁରୁ ହସ୍ପିଟାଲର ଓନରକୁ ଫୋନ୍ କଲା। କଲା ପରେ ସେ ଛାଡ଼ିଲେ।
ମାନେ ଆପଣ ଟୋଟାଲି କହିବେ ଯଦି ଏ ଯେଉଁ ଯୋଜନା କରାଯାଉଛି, ଇଏ ଲୋକଙ୍କ ପାଇଁ ନୁହେଁ, ଲୋକ କେବେ ଉପକୃତ ହେଉନାହାନ୍ତି?
ଉପକୃତ ହେଉନାହାନ୍ତି। କେବଳ ଗଭର୍ଣ୍ଣମେଣ୍ଟର ଗୋଟିଏ ଲାଭ, ସେମାନେ ପଇସା ଖାଇବେ।
ସେମାନେ ପ୍ରାଇଭେଟ୍ ମେଡ଼ିକାଲ ହଉ, ପ୍ରାଇଭେଟ୍ ମେଡ଼ିକାଲରେ ସେମାନେ ଚାହୁଁନାହାନ୍ତି ଯଦି ଆମେ ପଇସା ଆମେ ନେଉଛୁ, ଯଦି ଆମେ ଆୟୁଷ୍ମାନ କାର୍ଡ଼ର ପଇସା ନେଉଛୁ, ଗୋଟେ ଲୋକକୁ ଠିକ୍ ଭାବେ ଟ୍ରିଟମେଣ୍ଟ କରିବ ସେମାନେ। ସେଇଟା ଯଦି ଧର ଗୋଟେ ଲୋକଟା ଭଲ ହେଇଯାଇଥିବ ବି, ସେ ତଥାପି ବାନ୍ଧିକି ରଖୁଛନ୍ତି ଶେଷ ହେଲା ପର୍ଯ୍ୟନ୍ତ, ଜାଣି ଶୁଣିକି।
କେବଳ ପଇସା ପାଇବା।
କେବଳ ପଇସା, କେବଳ ଆୟୁଷ୍ମାନର ପଇସା, ଆଉ ତାଙ୍କର କୌଣସି କାରଣ ନାହିଁ।
ପୂର୍ବରୁ ବିଏସ୍କେ ହୋଇଥିଲା, ଅନେକ ଲୋକ ଟ୍ରିଟମେଣ୍ଟ ହେଉଥିଲେ, ସେ ସମୟରେ ଯାହା ହେଇଥିଲା, ବର୍ତ୍ତମାନ ସେଇ ଅନୁସାରେ ଏଇଟା ଚାଲୁଛି କି ଆୟୁଷ୍ମାନ ନା?
ତାଠୁ ଏଇଟା ମୁଁ ଆଉ କିଛି ଫିଲ୍ କରିନି। ଗୋଟିଏ କେସ୍ରେ ମୁଁ ଫିଲ୍ କଲି ବୋଧେ ଏଇଟା ହେଉଛି ବେଶୀ।
ଏଥିରେ ବେଶୀ?
ହଁ।
ଆୟୁଷ୍ମାନ କାର୍ଡରେ ବେଶୀ ଲୋକ ସମସ୍ୟା।
ସମସ୍ୟା ବେଶୀ ତ, ହଜାର ମାନେ ହଜାର ହଜାର ଲୋକ ତ ଖାଲି ଡାୟାଲିସିସ୍ ପଡ଼ୁଛନ୍ତି, ମରୁଛନ୍ତି ସେଠି। ଆଉ ମୁଁ ଏଇ ତ ଗୋଟିଏ କେସ୍ରେ ମୁଁ ଫିଲ୍ କଲି।
କ'ଣ କହିବେ ଆପଣ, ଯେହେତୁ ଆପଣ ମଧ୍ୟ ସାଧାରଣ ଲୋକ, ଜଣେ ନାଗରିକ, ଏ ଯୋଜନାକୁ କିଭଳି ଭାବରେ ରୂପାନ୍ତରିତ କରାଯାଇପାରିବ ଏବଂ ଲୋକଙ୍କୁ ଠିକ୍ ସେ?
ମୁଁ ଭାବୁଛି ଯଦି ଏଇଟା ଗୋଟେ ଲୋକଙ୍କୁ ଗୋଟେ ସଚେତନ କରାହେବ ଯେ ଯଦି ଆପଣମାନଙ୍କର ପେସେଣ୍ଟ ଯାଉଛନ୍ତି ତ ଡକ୍ଟରମାନଙ୍କୁ ଏମିତି ଗୋଟେ ଆୱାର ଦିଆହେବ ଯେ ଠିକ୍ ଭାବରେ ଟ୍ରିଟମେଣ୍ଟ କରନ୍ତୁ, ପଇସାଟା ଯେମିତି ନେବା କଥା ନିଅନ୍ତୁ। ତାର ମାନେ ନୁହେଁ ଯେ ଗୋଟେ ମଣିଷଟା ପଇସା ସରିଗଲେ ଯେ ଆମେ ତାକୁ ଛାଡ଼ିବୁ। ଯଦି ପଇସା ନ ସରୁଛି ବି, ଯଦି ତୁମେ ଧର ଗୋଟେ ଜଣେ ପେସେଣ୍ଟ ସେ ନେଇଛି, ଯଦି ଏଠି ଭଲ ହେଇପାରୁନି, ସେ ଅଲଗା ମେଡ଼ିକାଲ ଦେଖିବ। ସେଇଟା ଆୱାର କରାଯାଉ ଡକ୍ଟରମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ସ୍ୱାସ୍ଥ୍ୟ ଯୋଜନା ନାଁରେ ପ୍ରାଇଭେଟ୍ ହସ୍ପିଟାଲ। ସରକାର ଲୁଟିବାରେ ମାହିର, କିନ୍ତୁ ସାଧାରଣ ଲୋକଟି ଯେତେବେଳେ ସ୍ୱାସ୍ଥ୍ୟ ପାଇଁ ଯାଏ, ସେ ଚିକିତ୍ସାରୁ ବଞ୍ଚିତ ହୁଏ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତମାମ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।